ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଆଉ ତା ସହିତ ତାମିଲନାଡ଼ୁ ନିର୍ବାଚନ ଫଳାଫଳକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଯେଭଳି ଢଙ୍ଗରେ ମମତା ବାନାର୍ଜୀ କହିଲେ ଯେ ସେ ଆଗକୁ ଇଣ୍ଡି ମେଣ୍ଟରେ ରହିବେ ଆଉ ଇଣ୍ଡି ମେଣ୍ଟ ସହିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ବିରୋଧରେ ଲଢ଼େଇ କରିବେ। କିନ୍ତୁ ମମତା ବାନାର୍ଜୀ ଏଭଳି ଘୋଷଣା କରୁ କରୁ କେଉଁଠି ନା କେଉଁଠି ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହେଇଛି। ତା ପଛର କାରଣ ହେଉଛି ତାମିଲନାଡ଼ୁର ଫଳାଫଳ। ଆଉ ତାମିଲନାଡ଼ୁରେ ଟିଭିକେ ଯେଭଳି ଭାବରେ ଅପ୍ରତ୍ୟାଶିତ ଏକକ ଦଳ ଭାବରେ ବା ସବୁଠାରୁ ଅଧିକ ସଂଖ୍ୟାରେ ଆସନ ଜିତିବାର ଦଳ ହେଲା ଆଉ ସରକାର କଲା, ଗୋଟିଏ କଥା ପ୍ରମାଣିତ ହେଇଯାଉଛି ଯେ ସେଠି ଯେଭଳି ଢଙ୍ଗରେ ଡିଏମ୍କେ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ଥିଲା ଆଉ ସରକାର କରିବା ପାଇଁ ଫଳାଫଳ ଆସିବା ପରେ ପରେ ହିଁ ଇଣ୍ଡି ମେଣ୍ଟରୁ ଅର୍ଥାତ୍ ଡିଏମ୍କେ ଆଉ କଂଗ୍ରେସ ମେଣ୍ଟ ଭାଙ୍ଗିଗଲା। କଂଗ୍ରେସ ଡିଏମ୍କେର ହାତ ଛାଡ଼ି ଟିଭିକେ ସହିତ ହାତ ମିଶାଇଲା ଆଉ ତା ପରଠୁ ହିଁ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲା। ଦିଦି ଗୋଟେ ପଟେ ଇଣ୍ଡି ମେଣ୍ଟକୁ ଯାଇ ଇଣ୍ଡି ମେଣ୍ଟ ସହିତ ଲଢ଼େଇ କରିବା ପାଇଁ, ମୋଦିଙ୍କ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ଯେତେବେଳେ ଡିଏମ୍କେର ହାତ ଛାଡ଼ିଲା, ତା ପରଠୁ ଚର୍ଚ୍ଚା ହେଲା ଯେ ଦିଦି ମେଣ୍ଟରେ ଅର୍ଥାତ୍ ଇଣ୍ଡି ମେଣ୍ଟରେ ଯୋଗ ଦେଉ ଦେଉ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହେଲା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଚର୍ଚ୍ଚା ଆଲୋଚନା କରିବା ଆଗାମୀ ସମୟରେ ଦେଶର ରାଜନୀତିରେ କିଏ କାହା ସହିତ ଲଢ଼େଇ କରିବ। ବାସ୍ତବିକ ଭାବରେ ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ, ଏନ୍ଡିଏ ମେଣ୍ଟ ଯେଭଳି ଭାବରେ ଆଗକୁ ବଢ଼ି ଚାଲିଛି, ଗୋଟିଏ ଗୋଟିଏ ରାଜ୍ୟ ଦଖଲ କରୁଛି, ତାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଇଣ୍ଡି ମେଣ୍ଟର ଫାଟ ରହିଛି ବୋଲି ଏକଥା ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନ ବା ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବା ପରେ ଇଣ୍ଡି ମେଣ୍ଟରେ ଫାଟ ରହିଛି ବା ଇଣ୍ଡି ମେଣ୍ଟରେ ଜଳ ଜଳ ଫାଟ ରହିଛି ବୋଲି ପଦାରେ ପଡ଼ିଯାଇଛି। ଆପଣ ସବୁଠାରୁ ବଡ଼ ଆଲୋଚନା, ପଶ୍ଚିମବଙ୍ଗ ନିର୍ବାଚନ ଯେତେବେଳେ ଫଳାଫଳ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ସରକାର କଲା, ତା ପରେ ପରେ ହିଁ ମମତା ବାନାର୍ଜୀ ଗଣମାଧ୍ୟମକୁ ଆସି କହିଲେ ଯେ ସେ ଆଗକୁ ଇଣ୍ଡି ମେଣ୍ଟ ସହିତ ରହି ଲଢ଼େଇ କରିବେ। କିନ୍ତୁ ଗୋଟେ ପଟେ ମମତା ବାନାର୍ଜୀ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ, ଇଣ୍ଡି ମେଣ୍ଟରେ ରହି ମୋଦିଙ୍କ ବିରୋଧରେ ଲଢ଼େଇ କରିବେ ବୋଲି କହିଲେ, କିନ୍ତୁ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହୋଇଗଲା ତାମିଲନାଡ଼ୁର ଫଳାଫଳ। ତାମିଲନାଡ଼ୁ ଫଳାଫଳରେ ଥାଲାପତି ବିଜୟ, ଟିଭିକେର ଯିଏ ମୁଖ୍ୟ, ସେ ଯେଭଳି ଭାବରେ ସଂଖ୍ୟା ବା ଦଖଲ କଲେ ବା ଯେଭଳି ଭାବରେ ସଂଖ୍ୟା ହାସଲ କଲେ, 108 ସିଟ୍ରେ ବାଜିମାତ କଲେ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିଲେ ନାହିଁ। କିନ୍ତୁ ନିର୍ବାଚନ ଯେତେବେଳେ ଲଢ଼େଇ ହେଇଥିଲା ବା ନିର୍ବାଚନ ପୂର୍ବରୁ ତାମିଲନାଡ଼ୁ ନିର୍ବାଚନରେ ଆପଣ ଜାଣିଥିବେ ଯେ ଡିଏମ୍କେ ଆଉ କଂଗ୍ରେସ ମିଳିତ ଭାବରେ ଅର୍ଥାତ୍ ଇଣ୍ଡି ମେଣ୍ଟ ସେଠି ଲଢ଼େଇ କରିଥିଲା। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ଡିଏମ୍କେର ହାତ ଛାଡ଼ି ଟିଭିକେକୁ ସମର୍ଥନ କଲା। ଗୋଟିଏ କଥା ପ୍ରମାଣିତ ହେଲା, ତା ପରଠୁ ହିଁ ଏକ ପ୍ରକାର ଡିଏମ୍କେର ରିଜଲ୍ୟୁସନ୍ ଆସିଲା ଯେ ସେ କୌଣସି ପରିସ୍ଥିତିରେ ଆଉ କଂଗ୍ରେସ ସହିତ ହାତ ମିଳେଇବେ ନାହିଁ, ଇଣ୍ଡି ମେଣ୍ଟରେ ରହିବେ ନାହିଁ। ଏପରିକି କାନିମୋଝି ଯିଏ ତାଙ୍କର ସାଂସଦ ରହିଛନ୍ତି, ସିଏ ମଧ୍ୟ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରାଇଲେ ଯେ ବିରୋଧୀ ସିଟ୍ରେ ଯେଭଳି ଭାବରେ ସିଟ୍ ଆରେଞ୍ଜମେଣ୍ଟ ହେଇଛି ଲୋକସଭା ଏବଂ ଉଭୟ ରାଜ୍ୟସଭାରେ, ବିରୋଧୀ ସିଟ୍ରେ କଂଗ୍ରେସ ସହିତ ଯାହା ବସୁଥିଲା ସେମାନେ ଆଉ କଂଗ୍ରେସ ସହିତ ବସିବେ ନାହିଁ ବୋଲି ଏକ ପ୍ରକାର ତାଙ୍କ ପାଇଁ ଅଲଗା ସିଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏଇଠୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଏବଂ ତାମିଲନାଡ଼ୁ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ଯଦିଓ ସଶକ୍ତ କରିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି ବୋଲି ଏକଥା ଏ ଫଳାଫଳ ପ୍ରମାଣିତ କରୁଛି, କିନ୍ତୁ ଇଣ୍ଡି ମେଣ୍ଟ ଏକ ପ୍ରକାର ପୁଣି ଥରେ ଭାଙ୍ଗି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ କଂଗ୍ରେସ ଯେଭଳି ଢଙ୍ଗରେ ତାମିଲନାଡ଼ୁରେ ସରକାର କରିବା ପାଇଁ ବା ସରକାରରେ ରହିବା ପାଇଁ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଯେଭଳି ଭାବରେ ଗୋଟି ଚାଳନା କଲା, କେଉଁଠି ନା କେଉଁଠି ଡିଏମ୍କେକୁ କ୍ଷୁବ୍ଧ କରିଥିଲା। ଆଉ ଇଣ୍ଡି ମେଣ୍ଟରେ ସବୁଠାରୁ ବଡ଼ କି ରୋଲ୍ ଭୂମିକା ନେଉଥିଲା, ଯେମିତିକି ଇଣ୍ଡି ମେଣ୍ଟରେ ସମାଜବାଦୀ ପାର୍ଟି ଗୋଟେ କି ରୋଲ୍ ନେଇଥାଏ। ଆପଣ ଜାଣିଥିବେ ଷ୍ଟାଲିନ୍, ଡିଏମ୍କେ ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁର, ସିଏ ଯେଭଳି ଭାବରେ ଭୂମିକା ନେଇଥାନ୍ତି, କିନ୍ତୁ ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଯେଭଳି ଭାବରେ ପଦକ୍ଷେପ ନେଲା, ଏଇଠୁ ପ୍ରମାଣିତ ହେଇଗଲା ଯେ ଇଣ୍ଡି ମେଣ୍ଟରେ ସବୁକିଛି ଠିକ୍ଠାକ୍ ନାହିଁ। ଦୁଇ ତିନୋଟି କଥା, ଇଣ୍ଡି ମେଣ୍ଟ ବର୍ତ୍ତମାନ କାହିଁକି ଗୋଟେ ଚର୍ଚ୍ଚା ହେଉଛି ଯେ ଦୁର୍ବଳ ପଡ଼ିଯାଇଛି, ବା ଇଣ୍ଡି ମେଣ୍ଟରେ କାହିଁକି ଏନ୍ଡିଏ ଯେମିତି ବଳ ଗୋଟଉଛି, ଭାରତୀୟ ଜନତା ପାର୍ଟି ଯେମିତି ବଳ ଗୋଟଉଛି, ଇଣ୍ଡି ମେଣ୍ଟ ସେମିତି ବଳ ଗୋଟେଇବାରେ କାହିଁକି ପଛଘୁଞ୍ଚା ଦେଉଛି, ଏ କଥା ପ୍ରମାଣିତ କରୁଛି ବିହାର ନିର୍ବାଚନର ଫଳାଫଳ, ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ, ଦିଲ୍ଲୀ ନିର୍ବାଚନ ଫଳାଫଳ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତାମିଲନାଡ଼ୁ ନିର୍ବାଚନ ଫଳାଫଳ ଏବଂ କେରଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ, ପଣ୍ଡିଚେରୀରେ ଏନ୍ଡିଏ ସରକାର କରିବା ପୁଣି ଥରେ, ଆସାମରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ପୁଣି ଥରେ କ୍ଷମତାକୁ ଫେରିବା। କିନ୍ତୁ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି ଯେ କଂଗ୍ରେସର ପ୍ରଦର୍ଶନ, ଇଣ୍ଡି ମେଣ୍ଟର ପ୍ରଦର୍ଶନ ଏକ ପ୍ରକାର ଧୀରେ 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 ତଳକୁ ଖସୁଛି। ଏ କଥା ରାହୁଲ ଗାନ୍ଧୀକୁ ଖୁସି କରୁଛି କି? ବା ଯେହେତୁ ରାହୁଲ ଗାନ୍ଧୀ କୌଣସି ପରିସ୍ଥିତିରେ ଚାହାନ୍ତି ନାହିଁ, ବା ଆପଣ ଯେତେବେଳେ ବି ଦେଖିଥିବେ ଇଣ୍ଡି ମେଣ୍ଟ କଥା ଆସେ, ଯେତେବେଳେ ଏନ୍ଡିଏ ବିରୋଧରେ କୌଣସି ପ୍ରକାର ଏକ ପ୍ରକାର ମେଣ୍ଟ କଥା ଆସେ, ସେତେବେଳେ ରାହୁଲ ଗାନ୍ଧୀକୁ ଚେହେରା କରିବା ପାଇଁ କଂଗ୍ରେସ ସବୁ ସମୟରେ ପ୍ରେସର ଗେମ୍ ଷ୍ଟ୍ରାଟେଜି କରିଥାଏ। କିନ୍ତୁ କୌଣସି ପରିସ୍ଥିତିରେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବ କଥା କୁହନ୍ତୁ, ବିହାର ନିର୍ବାଚନ ପୂର୍ବ କଥା କୁହନ୍ତୁ, ଦିଲ୍ଲୀ ନିର୍ବାଚନ ପୂର୍ବ କଥା କୁହନ୍ତୁ, ସବୁ ସମୟରେ 24 ନିର୍ବାଚନର ପୂର୍ବ କଥା କୁହନ୍ତୁ, ମମତା ବାନାର୍ଜୀ ସେତେବେଳେ ବଡ଼ ଚେହେରା ବା ପ୍ରଧାନମନ୍ତ୍ରୀ ଚେହେରା ବା ତାଙ୍କ ଚେହେରାରେ ଲଢ଼େଇ କରୁ ବୋଲି ସିଏ ଏକ ପ୍ରକାର ପ୍ରେସର ଗେମ୍ ଷ୍ଟ୍ରାଟେଜି କରୁଥିଲେ। ଅରବିନ୍ଦ କେଜରିୱାଲ ମଧ୍ୟ ସେଇ ଷ୍ଟ୍ରାଟେଜି କରୁଥିଲେ। ଯେହେତୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାଖାପାଖି 32 ସିଟ୍ ରହିଛି ଡିଏମ୍କେର, ସିଏ ମଧ୍ୟ ସେଇ ଷ୍ଟ୍ରାଟେଜି କରୁଥିଲା। କିନ୍ତୁ ନିର୍ବାଚନ ଫଳାଫଳ ପରେ, ତାମିଲନାଡ଼ୁ ନିର୍ବାଚନ ଫଳାଫଳ ଏବଂ ତା ସହିତ ଯଦି ଆମେ କହିବା ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ, ଏ କଥାକୁ ପ୍ରମାଣିତ କଲା ଦୁଇଟି ଦିଗ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣ ଦେଖନ୍ତୁ, ଗୋଟିଏ ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ମମତା ବାନାର୍ଜୀ ହଠାତ୍ ଇଣ୍ଡି ପ୍ରୀତି ଦେଖେଇଲେ, ଇଣ୍ଡି ମେଣ୍ଟ ପ୍ରତି ତାଙ୍କର ଯେଉଁ ସଫ୍ଟନେସ୍ ଦେଖେଇଲେ, କାରଣ ସେ ଅନୁଭବ କଲେ ଭାରତୀୟ ଜନତା ପାର୍ଟିକୁ ପରାଜିତ କରିବା ପାଇଁ ହେଲେ ଏକାକୀ ଆଉ କୌଣସି ପରିସ୍ଥିତିରେ ପାରିବେ ନାହିଁ। ଯାହା 24 ନିର୍ବାଚନ ପୂର୍ବରୁ ଆପଣ ଯେଉଁ ତଡ଼ ରଖୁଥିଲେ ବା ଯେଉଁ ଦାମ୍ଭିକତା ଦେଖାଉଥିଲେ, ନିର୍ବାଚନ ଫଳାଫଳ, ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ସେ ଦମ୍ଭ ଆଉ ରହିଲା ନାହିଁ ମମତା ବାନାର୍ଜୀଙ୍କୁ, ବା ମମତା ବାନାର୍ଜୀଙ୍କର ସେ ଦମ୍ଭ ଆଉ ରହିଲାନି, ଯେଉଁଥିପାଇଁ କି ସେ ଇଣ୍ଡି ମେଣ୍ଟ ସହିତ ରହି ଦିଲ୍ଲୀ ଦରବାରରୁ ଲଢ଼େଇ କରିବା ପାଇଁ ଏକ ପ୍ରକାର ଷ୍ଟ୍ରାଟେଜି କରିଛନ୍ତି। ଇଏ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଇଏ ତାଙ୍କର ଷ୍ଟ୍ରାଟେଜି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯଦି ଆମେ ଡିଏମ୍କେ କଥା କହିବା, ତାମିଲନାଡ଼ୁ ନିର୍ବାଚନ ଫଳାଫଳ ପରେ ଯେଭଳି ଭାବରେ ହଠାତ୍ କଂଗ୍ରେସ ୟୁଟର୍ନ କଲା, କଂଗ୍ରେସ ଯେଭଳି ଢଙ୍ଗରେ ୟୁଟର୍ନ କରି ଟିଭିକେକୁ ସମର୍ଥନ କଲା, ଯାହାକୁ ନେଇ ଏକ ପ୍ରକାର ଡିଏମ୍କେ ବା ଇଣ୍ଡି ମେଣ୍ଟର ପ୍ରମୁଖ ରାଜନୈତିକ ଦଳ ଡିଏମ୍କେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଏଭଳି ପଦକ୍ଷେପକୁ ନାଖୁସ କଲା ବା ଡିଏମ୍କେ ଏଥିରେ ଖୁସି ନଥିଲା, ଯେଉଁଥିପାଇଁ କି ସେମାନେ ସିଧାସଳଖ କହିଥିଲେ ଯେ ଆଗକୁ ହୁଏତ କଂଗ୍ରେସ ସହିତ ସେମାନେ ଚାଲିବେ ନାହିଁ। ଏବଂ ଯେଉଁଥିପାଇଁ କି କାରଣ କେଉଁଠି ନା କେଉଁଠି ପିଠି ପଛପଟୁ ଛୁରୀ ଭୁସିଲା ପରି ହେଲା। କାରଣ ଆପଣ ଜାଣିଥିବେ, ଡିଏମ୍କେ ମଧ୍ୟ ଦାବି କରୁଛି କଂଗ୍ରେସ ଯେଉଁ ତାମିଲନାଡ଼ୁରେ 5ଟି ସିଟ୍ ଜିତିଛି, କେଉଁଠି ନା କେଉଁଠି ଏଥିରେ ଡିଏମ୍କେ କାର୍ଯ୍ୟକର୍ତ୍ତାଙ୍କର ଅର୍ଥାତ୍ ଡିଏମ୍କେ କର୍ମୀଙ୍କର, ଡିଏମ୍କେର ମଧ୍ୟ ପ୍ରମୁଖ ଭୂମିକା ରହିଛି। କେବଳ କଂଗ୍ରେସ ନିଜ ବଳରେ ତାମିଲନାଡ଼ୁରେ 5ଟି ସିଟ୍ ହାସଲ କରିନାହିଁ, ଏଥିରେ ଡିଏମ୍କେର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଥିଲା। ଡିଏମ୍କେ ଯୋଗୁଁ ହିଁ 5ଟି ସିଟ୍ ଜିତିଲା ବୋଲି ଡିଏମ୍କେ କହୁଛି। ଅନ୍ୟପଟେ କାନିମୋଝି ଯେଭଳି ଭାବରେ ଚିଠି ଲେଖିଛନ୍ତି ଲୋକସଭା ବାଚସ୍ପତିଙ୍କୁ ଯେ ସେମାନେ ବିରୋଧୀ ସିଟ୍ରେ କଂଗ୍ରେସ ସହିତ ଯେଭଳି ପାଖାପାଖି ବସୁଥିଲେ, ଆଉ ଆଗକୁ କଂଗ୍ରେସ ସହିତ ବସିବେ ନାହିଁ। ତେଣୁ ଗୋଟେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ଯେ ଏ 5ଟି ରାଜ୍ୟର ନିର୍ବାଚନ ଫଳାଫଳ, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ, ବେଙ୍ଗଲରେ ଦିଦିଙ୍କ ପରାଜୟ, ତାମିଲନାଡ଼ୁରେ ଡିଏମ୍କେ ବା ଏମ୍କେ ଷ୍ଟାଲିନଙ୍କର ପରାଜୟ, ଏସବୁ କଥାକୁ ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଥିବା ବେଳେ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହୋଇଯାଇଛି।